ଏ ହେଉଛି ଉଦଳା ସବ୍ କଲେକ୍ଟରଙ୍କ ରହିବା ଜାଗା। ଏଇଟା ତାଙ୍କ ରେସିଡେନ୍ସ ନୁହେଁ, କିନ୍ତୁ ସେ ଡେରା ଘରେ ଆସି ରହୁଛନ୍ତି ଏବଂ ସିଏ ତାଙ୍କର ଅଫିସ୍ ଆୱାର ଅଫିସରେ କଟାନ୍ତି ଏବଂ ଆସି ପରେ ଏଇ ଡେରା ଘରେ ରହନ୍ତି।
ଅଳିଆରେ ଭରପୁର ଉଦଳା ଏନ୍ଏସି। ଉଦଳାରେ ଆଜି ଦେଖିବା ପାଇଁ ମିଳିଛି ଏକ ବିଚିତ୍ର ପରିସ୍ଥିତି। ଉପଜିଲ୍ଲାପାଳଙ୍କ ଅଫିସ ଏବଂ ତାଙ୍କ ସରକାରୀ ବାସଭବନ ଆଗରେ ଅଳିଆ ଗଦା କରି ଉଦଳା ଏନ୍ଏସିର ୱାର୍ଡ କାଉନସିଲରମାନେ ଓ ଅଧ୍ୟକ୍ଷା ଧାରଣା ଦେଇଥିଲେ।
ମୁଁ ତମର ନେବି, ମୁଁ ତମ ସିଙ୍ଗଲ ନେବି, ତମ ସିଙ୍ଗଲ ମୁଁ ନେବି, ଥିବ ଯାଇନଥିବ ହେଲା।
ଖାଇବାଟା ଉଠାଉନି।
ତ ସବୁ ଧାରଣା ଦେଉଛନ୍ତି ସେଟାକ ତାଙ୍କର। ମୁଁ ତ ଆଇଛି ଯେତେବେଳେ ତ ଯାହା ହେଲେ ଗୋଟେ କିଛି କରିବି ନା।
ମୋ ନାଁ ହେଉଛି ଶରତ ଦାସ। ମୁଁ ଉଦଳା ଏନ୍ଏସିର 2 ନମ୍ବର ୱାର୍ଡ଼ର କାଉନସିଲର।
ଆଚ୍ଛା, ଆଜି ଯେଉଁ ସବ୍ କଲେକ୍ଟରଙ୍କ ଅଫିସ୍ ଆଗରେ ଅଳିଆ ଗଦା ହେଇଛି ଏବଂ ଆପଣମାନେ ଧାରଣା ଦେଉଛନ୍ତି ଯେ କ'ଣ ପାଇଁ ଏମିତି କ'ଣ ପ୍ରୋବ୍ଲେମ୍ ହେଲା ଯେ ଅଳିଆ ଏଠି ଆପଣ କାଣ୍ଡି କଲେ?
ଏଇଟା ଏନ୍ଏସିର ଯେଉଁ ଅଳିଆ ପକାଇବା ପାଇଁ ଗୋଟେ ବଡ଼ ସମସ୍ୟା ହେଇଯାଇଛି। ଯେଉଁଠି ପକାଇଲେ ସେଇଠି ବିରୋଧ ଭାବ ଆସୁଛି, ଯେଉଁଥିପାଇଁ ଇଏ ପ୍ରଶାସନ ଆମକୁ ଜାଣି ଶୁଣିକି ଅବହେଳା କରୁଛୁ ବା ଆମକୁ ସହଯୋଗ କରୁନାହିଁ। ସେଥିପାଇଁ ଆଜି ଆମକୁ ରାଇଦଣ୍ଡିଆରେ ଉଣେଇଶହ ନା ଇଏ 2009 ମସିହାରେ ଦେଇଥିଲେ, ଆମକୁ 6 ଏକର ଜାଗା ଦିଆହେଇଛି। ଆମେ ସେଠି ଗଲୁ ପକାଇବା ପାଇଁ ଯେତେବେଳେ, ସେଠି ବି ବିରୋଧ କଲେ। ପ୍ରଶାସନ ଆମକୁ ସହଯୋଗ ଆଦୌ କରୁନାହାନ୍ତି, ଜାଣି ଶୁଣିକି ନୋଇଙ୍ଗଲି ସିଏ ଏ କାର୍ଯ୍ୟ କରୁଛନ୍ତି। ଯେଉଁଥିପାଇଁ ଆଜି ଆମେ ଶେଷରେ ସବ୍ କଲେକ୍ଟରଙ୍କ ଅଫିସ ସାମ୍ନାରେ ଅଳିଆ ଗଦା କରିଛୁ ଏବଂ ଆମେ ଧାରଣାରେ ବସିଛୁ।
ଯେ ଆପଣମାନେ କେବଳ ଯେଉଁ ବିଜେପିର ସିଲେକ୍ଟ ହେଇକି ଆସିଛନ୍ତି ସେଇମାନେ ନା ଅଲ୍ 12 ଜଣ ସାରା କାଉନସିଲର?
ନା, ଏଠି ଦଳଗତ ନିର୍ବିଶେଷରେ ସମସ୍ତେ ଆଜି ସମସ୍ତ କାଉନସିଲର, ଚେୟାରମ୍ୟାନ ଏବଂ ବହୁତ ଶୁଭେଚ୍ଛୁ ପବ୍ଲିକ ମଧ୍ୟ ଆମକୁ ଏଥିରେ ସହଯୋଗ କରୁଛନ୍ତି।
ଆଚ୍ଛା, ଏ ବିଷୟରେ ଆପଣ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ କହିବା କଥା, ସରକାରଙ୍କର ଯେଉଁ ପ୍ରଶାସନ କ୍ଷେତ୍ରରେ ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କର ଦୂରଦୃଷ୍ଟି ନଥିବାରୁ ଆଜି ଲୋକମାନେ, ସାଧାରଣ ଲୋକମାନେ ଏଇଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ୟାର କ'ଣ ଚାହାନ୍ତି ସମାଧାନ?
ସମାଧାନ ଅବିଳମ୍ବେ ଯେତେ ଶୀଘ୍ର ସମାଧାନ ହେବ, ଆମକୁ ପ୍ରଶାସନ ଯେଉଁ ଜାଗାରେ ପକାଇବା ପାଇଁ ସ୍ଥାନ ଦେବ, ଆମେ ସେଇଠି ପକାଇବୁ ଏବଂ ଜନସାଧାରଣ ବର୍ତ୍ତମାନ ଯେଉଁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି, ସେଥିରୁ ନିସ୍ତାର ପାଇବେ।
ଧନ୍ୟବାଦ।
ଅଳିଆ ସମସ୍ୟା ଆମର କାଉନସିଲ ଆସିଲା ପାଖରୁ କେଉଁଠି ଅଳିଆକୁ ପକାଯିବ, ଏହାକୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିନାହିଁ। ଆମକୁ ସରକାର ତରଫରୁ ଯେଉଁ ଜାଗା ଦିଆହେଇଛି ରାଇଦାଣ୍ଡିଆରେ 6 ଏକର ଜାଗା, ଆମେ ଆଜି ଯାଇଥିଲୁ ତାକୁ ସେଠି ପକାଇବା ପାଇଁ। ପ୍ରଶାସନର ସହଯୋଗ ସମ୍ପୂର୍ଣ୍ଣ ଭାବରେ ମିଳିଲା ନାହିଁ। ସବ୍ କଲେକ୍ଟର ସବୁବେଳେ ଅଣଦେଖା କରୁଛନ୍ତି, ଯାହାଫଳରେ ଆମେ ସେଠି ଜନ ଆକ୍ରୋଶର ଶିକାର ହେଇ ଆମେ ଫେରିକି ଆସିଲୁ। ଫେରି ଆସିକି ଆମେ ସବ୍ କଲେକ୍ଟରଙ୍କ ଆଗରେ ଧାରଣାରେ ବସିଛୁ।
ଯେ ଏ ଅପରିଷ୍କାର ଏଠି ପକେଇକି ଧାରଣା ଦେଉଛନ୍ତି?
ଉଦଳା ଆଜ୍ଞା ପୋତିଗଲାଣି ଅପରିଷ୍କାରରେ।
ମୁଁ ସେ କଥା ପଚାରୁନି, ମୋ କହିବା ଉଦ୍ଦେଶ୍ୟ ଯେ ସବ୍ କଲେକ୍ଟରଙ୍କ ଅଫିସ ଆଗରେ ଆଚ୍ଛା, ଜନସାଧାରଣ ମାନେ ଏହା କରିଛନ୍ତି।
ଜନସାଧାରଣଙ୍କ ଆକ୍ରୋଶ ଆଜ୍ଞା।
ଆଚ୍ଛା, ଆପଣ ଯେଉଁ ମେଣ୍ଢାଖାଇରେ ଥିଲା ସେଟା କ'ଣ ପାଇଁ ବନ୍ଦ ହେଲା?
ମେଣ୍ଢାଖାଇରେ ସେଟା ମାଇକ୍ରୋ କମ୍ପୋଷ୍ଟ ପ୍ରୋସେସିଂ ସେଣ୍ଟର ବୋଲି କହିକି ତାଙ୍କୁ ଦିଆହେଇଥିଲା। ତେଣୁ ସେଠୁ ସେମାନେ କାଉନସିଲ ବଢ଼ିଆ ନଥିଲା।
ଆଚ୍ଛା, ତାପରେ ବର୍ତ୍ତମାନ ସେ ଜାଗା ଯଦି ବନ୍ଦ କରାଗଲା, ଅନ୍ୟ ଜାଗା କୋଉଠି ନାହିଁ ପକେଇବା ପାଇଁ?
ଉପଜିଲ୍ଲାପାଳ ଥିଲେ ଚେୟାରମ୍ୟାନ। ଅନ୍ୟ କୌଣସି ଆମର ଯୋଉ ଜାଗା ଦିଆହେଇଛି, ଏଇଟା କମ୍ପୋଷ୍ଟ ପାଇଁ ଦିଆହେଇଛି, ରାଇଦାଣ୍ଡିଆରେ ଦିଆହେଇଛି।
ତାପରେ ଉଦଳା ପବ୍ଲିକ କମ୍ପ୍ଲେନ୍ କରିଥିଲେ ଯେ ଯେଉଁ ଆମର ଏନ୍ଏସିର ଅଛି ସେ ସ୍ମୃତି ଭବନ, ସେଇଠି ଯାଇକି ଜିନିଷପତ୍ର ଏଇ ଅପରିଷ୍କାର ପକାଉଥିଲେ।
ଯେତେବେଳେ କୌଣସି ଆଡ଼େ ଜାଗା ମିଳିଲା ନାହିଁ, ସେତେବେଳେ କ'ଣ କରାଯିବ ପରିସ୍ଥିତି? ଆମେ ବହୁତ ସମୟ ଦେଇଛୁ, ଉପଜିଲ୍ଲାପାଳଙ୍କୁ ମଧ୍ୟ ସମାଧାନ ପାଇଁ ବହୁତ ସୁଯୋଗ ଦେଇଛୁ, ପ୍ରଶାସନକୁ ବହୁତ ସୁଯୋଗ ଦିଆହେଇଛି ଯେ ଆପଣମାନେ ଗୋଟେ ସମାଧାନ କରନ୍ତୁ। ବହୁତ ରିକ୍ୱେଷ୍ଟ ବି କରିଛୁ, ଆଉ ଆମ ସଫେଇ କର୍ମଚାରୀ ମାଡ଼ ବି ଖାଇଛନ୍ତି। ଏତେ ପରେ ଧୈର୍ଯ୍ୟ ସହିତ ଅପେକ୍ଷା କଲା ପରେ ବି ଯେତେବେଳେ ସମସ୍ୟାର ସମାଧାନ ହେଇପାରୁନି, ଉଦଳା ଯେତେବେଳେ ପୁରା ଆଉ ଆବର୍ଜନାରେ ପୂର୍ଣ୍ଣ ହେଇଗଲାଣି, ସମସ୍ତ ଆବର୍ଜନାମୟ ହେଇକି ରୁହନ୍ତୁ।
ତାହେଲେ ଆପଣ ଚେୟାରମ୍ୟାନ୍ ଏଇ କ'ଣ ଚାହୁଁଛନ୍ତି ସବ୍ କଲେକ୍ଟର ପାଖରୁ?
ସମାଧାନ ଚାହୁଁଛି।
ମାନେ କୋଉ ଟାଇପର ସମାଧାନ?
ସମାଧାନ ଚାହୁଁଛି ଯେ ଆମକୁ ଯୋଉ ଜାଗା ଦିଆହେଇଛି ସେ ଜାଗାରୁ ପୁରା ପାୱାର ସହ ଆମକୁ ଦିଆଯାଉ, ଅଧିକାର ଦିଆଯାଉ।
ଆଚ୍ଛା, ଯୋଉ ଜାଗା ସବ୍ କଲେକ୍ଟର ଆପଣଙ୍କୁ ଦେଇଛନ୍ତି ସେ ଜାଗାର ରେକର୍ଡ?
ରେକର୍ଡ ସବୁ ଠିକ ଅଛି। ରେକର୍ଡ ସେ ଦେଇଛନ୍ତି ବୋଲି ତ ଆମେ ଯାଇଛୁ। ଜିଲ୍ଲାପାଳ ଦେଇଛନ୍ତି, ଉପଜିଲ୍ଲାପାଳ ଦେଇଛନ୍ତି।
ତାହେଲେ ସେଠି ପକାଉନାହାନ୍ତି?
ଜନ ଆକ୍ରୋଶ।
ଜନ ଆକ୍ରୋଶ।
ସେଟାକୁ ପର୍ସର ଆବଶ୍ୟକତା ରହିଛି।
ପ୍ରଶାସନର ସାହାଯ୍ୟ ନିଅନ୍ତୁ।
ସେଇ ତ ପ୍ରଶାସନ ସାହାଯ୍ୟ କରନ୍ତୁ। ଆମେ
କଣ ପ୍ରଶାସନ ଆପଣଙ୍କୁ ସାହାଯ୍ୟ ଦଉନାହାନ୍ତି?
ନା।
ଆଚ୍ଛା, ଆଉ କ'ଣ କହିବେ ପ୍ରଶାସନକୁ, ଆପଣ କ'ଣ କହିବେ?
ଆମକୁ ଆମ ଜାଗାକୁ ଅଧିକାର ଦିଅନ୍ତୁ, ପର୍ସ ଲଗେଇକି ଆମକୁ ଦିଅନ୍ତୁ। ଆମେ ସେଠି ଆମେ ଆମ ଅଳିଆ ପକଉ, ଏନ୍ଏସି ପରିଷ୍କାର ରହୁ। ସେ କ'ଣ କେଉଁ ପ୍ରକାର ଦେବେ ଦିଅନ୍ତୁ, ଆମକୁ ଅଧିକାର ଦିଅନ୍ତୁ।
ଧନ୍ୟବାଦ।
ପ୍ରକାଶଯୋଗ୍ୟ ଯେ ଉଦଳା ସହରରୁ ପ୍ରତିଦିନ ବାହାରୁଥିବା ବର୍ଜ୍ୟବସ୍ତୁକୁ ନେଇ ପକାଇବା ପାଇଁ ଉପଯୁକ୍ତ ସ୍ଥାନ ବ୍ୟବସ୍ଥା ହୋଇପାରୁନାହିଁ। ବାରମ୍ବାର ଦାବି ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଫଳରେ ଆଜି ଏଭଳି ସ୍ଥିତି ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।